ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଛିଡ଼ା ହେଇଛୁ ମନ୍ଦିର ସାମ୍ନାରେ। କିଛି ଭକ୍ତ ମାଆଙ୍କ ପାଖରେ ଭୋଗ କରି ଆସିସାରିଲେଣି, ଆଉ କିଛି ଭକ୍ତ ଭୋଗ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ମଣ୍ଡପ। ମଣ୍ଡପରେ ଅଛି ପୂଜା ସାମଗ୍ରୀ ଦୋକାନ, ତାପରେ ଥାନା, ତାପରେ ଏଠି ଚୂଳ ଅର୍ପଣ କରିବା ଜାଗା ବା ଯେଉଁମାନେ ଚୁଟି ପକାଇବାକୁ ଚାହୁଁଛନ୍ତି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ବିରାଟ ବଡ଼ ନଡ଼ିଆରେ ଗୋଟେ ତିଆରି କରାଯାଇଛି ପାଣି ଟାଙ୍କି। ଏଥିରେ ପାଣି ଭରାଯାଇଛି ଭକ୍ତମାନଙ୍କ ଶୋଷ ମେଣ୍ଟାଇବା ପାଇଁ। ଆମେ ବି ସେ ପାଣି ପିଇଛୁ। ଆପଣଙ୍କ ମନ ଇଚ୍ଛା ହେଲେ ପିଇବେ, ନହେଲେ ନାହିଁ। ଆଉ ଏବେ ଖରାରେ ବି ଭକ୍ତଙ୍କ ଭିଡ଼ କେବେ ଏଠି କମ୍ ନାହିଁ। ସବୁବେଳେ ଭକ୍ତଙ୍କର ଭିଡ଼ ଜମିଥାଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ ଆନନ୍ଦପୁର ବଜାରରୁ କିଛି ପଛରେ ଏଇ ରାସ୍ତାଟି। ଏଇ ରାସ୍ତାରେ ଦେଖନ୍ତୁ, ଏଇ ରାସ୍ତାରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତାରିଣୀଙ୍କ ଯିବାକୁ ରାସ୍ତା, ମା ତାରିଣୀ ପୀଠକୁ ଯିବାକୁ ରାସ୍ତା। ଇଏ ଯେଉଁ ସିଧା ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତା ହେଉଛି ମୟୂରଭଞ୍ଜକୁ ରାସ୍ତା। ଆପଣ ଏଇଠୁ କିଛି ବାଟ ଗଲା ପରେ ଆପଣଙ୍କୁ ପଡ଼ିବ ତାରିଣୀ ଗେଟ୍। ତାରିଣୀ ଗେଟ୍ ପାର ହେଲା ପରେ ଆପଣଙ୍କୁ ପଡ଼ିବ ବୈତରଣୀ ନଦୀ। ବୈତରଣୀ ନଦୀ ପାର ହେଲା ପରେ ଆପଣଙ୍କୁ ଆସିଯିବ ଶାଳପଡ଼ା ବ୍ୟାରିଗେଟ୍ ଛକ। ତାପରେ ଆପଣ ଗୋଟିଏ ରାସ୍ତାରେ ଯିବେ ସିଧା ପୁରା ତାରିଣୀ ମା ତାରିଣୀଙ୍କ ପୀଠକୁ। ବର୍ତ୍ତମାନ ପାଇଁ ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ଏମାନେ ଯେଉଁ ଗାଡ଼ି ଅଟକଉଛନ୍ତି, ତାଙ୍କ ଦୋକାନରେ ଆପଣଙ୍କୁ ନେବାକୁ ପଡ଼ିବ ଭୋଗ ସାମଗ୍ରୀ। ଭୋଗ ସାମଗ୍ରୀ ନେଲେ ଆପଣ ତାଙ୍କ ଗାଡ଼ି ନା ଆପଣଙ୍କ ଗାଡ଼ି ତାଙ୍କ ଦୋକାନ ସାମ୍ନାରେ ରଖିପାରିବେ, ତାଙ୍କ ଦୋକାନ ପାଖରେ ରଖିପାରିବେ। ସେଥିପାଇଁ ଏମାନେ ଗାଡ଼ି ଅଟକାଉଛନ୍ତି। ଗାଡ଼ି ରଖି ସାରିବା ପରେ ତାଙ୍କ ଦୋକାନର ଆପଣଙ୍କୁ ଜିନିଷ ନେବେ। ନେଲେ ଗାଡ଼ିକି, ଆପଣଙ୍କ ଗାଡ଼ିକି ସେମାନେ ସୁରକ୍ଷିତ ବା ଆପଣଙ୍କ ଗାଡ଼ିକି ସେମାନେ ଜଗିଥାନ୍ତି। ଏଠି ପାର୍କିଂରେ ସେମିତି କିଛି ବ୍ୟବସ୍ଥା ନାହିଁ, ଦୋକାନୀମାନେ ହିଁ ଗାଡ଼ି ସବୁ ରଖିଥାନ୍ତି। ଦେଖନ୍ତୁ, ଏମିତି ସବୁ ଦୁଇ କଡ଼ ରାସ୍ତାରେ କେମିତି ସବୁ ଗାଡ଼ି ରଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ସବୁ କିଛି ମିଳିଯିବ, ଆପଣଙ୍କର ପୂଜା ସାମଗ୍ରୀ ସବୁ। ଆଉ ଘୋଡ଼ା ଯଦି ଆପଣ ମାନସିକ ରଖିଥିବେ, ଘୋଡ଼ା ବି ନେଇପାରିବେ। ଦେଖନ୍ତୁ, ଏଠି ସବୁ କିଛି ମିଳିବ। ଏଠି ପ୍ରତ୍ୟେକ ଦୋକାନରେ ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ସବୁ କିଛି ନେଇପାରିବେ। ମନ୍ଦାର ହାର ଦେଖନ୍ତୁ, ଏ ସବୁ ପୂଜା ସାମଗ୍ରୀ ପ୍ରତ୍ୟେକ ଦୋକାନରେ ଅଛି। ଆଉ ଗାଡ଼ି ଯେଉଁଠି ରଖିବେ ଆପଣ, ତାଙ୍କ ଦୋକାନରୁ ନେବେ, ଆପଣଙ୍କ ଗାଡ଼ି ସୁରକ୍ଷିତ ଦେବେ। ତାପରେ ଆପଣ ଚାଲିକି ଯିବେ। ତାପରେ ଡ୍ରାଇଭର ନିଶ୍ଚୟ ଛାଡ଼ିକି ଯାଆନ୍ତୁ। ଯେତେ ଯାହା ହେଲେ ବି ଆପଣଙ୍କ ଗାଡ଼ି ଆପଣ ନିଜେ ସୁରକ୍ଷିତ ରଖନ୍ତୁ। ଗାଡ଼ି ଆପଣ ଛାଡ଼ିକି ଯିବାକୁ ପଡ଼ିବ, ଆଉ ଆପଣ ଡ୍ରାଇଭର ବି ଛାଡ଼ିକି ଯିବେ, ଆପଣ ଚାଲିକି ଯିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ। ଇଏ ପ୍ରଥମ ଗେଟ୍, ଇଏ ହେଉଛି ନମ୍ବର 1 ଗେଟ୍ ବା ପ୍ରଥମ ଗେଟ୍। ଗେଟ୍ ଭିତରକୁ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ଚାଲ। ଜୟ ମା ତାରିଣୀ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ, ଏତେ ଖରାରେ ବର୍ତ୍ତମାନ ପାଇଁ ଭକ୍ତଙ୍କ କେତେ ଭିଡ଼। ଆଉ ମାଆଙ୍କ ଡୋରି ଲାଗିଲେ ଦର୍ଶନ କରିବାକୁ ଆମେ ଆସିପାରିବା। ଦେଖନ୍ତୁ, ମାଆଙ୍କ ଦର୍ଶନ କରିବାକୁ ହେଲେ ମନ୍ଦିରରେ କିଛି ନୀତି ନିୟମ ରହିଛି, ସେଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଯାଇ ଆମେ ମନ୍ଦିର ଦର୍ଶନ କରିପାରିବା ବା ମାଆଙ୍କୁ ଦର୍ଶନ କରିପାରିବା।
ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୋବାଇଲ, କ୍ୟାମେରା, ବ୍ୟାଗ ମୁଖ୍ୟଶାଳା ବାମ ପାର୍ଶ୍ୱରେ ଥିବା ଲକରରେ ରଖି ମନ୍ଦିର ଭିତରକୁ ପ୍ରବେଶ କରିବେ, ନହେଲେ ଆପଣଙ୍କୁ ଜରିମାନା କରିପାରିବେ। ଇଏ ହେଲା ମୁଖ୍ୟ ନୀତି ବା ଏଠି ମୁଖ୍ୟ କାରଣ। ଆଉ ଏ ଭୁଲ କେବେ ଆପଣ କରିବାକୁ ଚେଷ୍ଟା କରିବେ ନାହିଁ। ଭୁଲରେ କେବେ ବି ମନ୍ଦିର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ନେଇପାରିବେ ନାହିଁ କି ଭିତରୁ ଆପଣ ଫଟୋ ଉଠାଇ ପାରିବେ ନାହିଁ। ବାହାରେ ଆପଣଙ୍କୁ ଫଟୋ ଉଠାଇବାର ସବୁକିଛି ବ୍ୟବସ୍ଥା ଅଛି। ଫଟୋ ଉଠାଇବେ, ଆପଣଙ୍କର ଫଟୋ ବି ଫଟୋଗ୍ରାଫର ଅଛନ୍ତି, ଫଟୋ ଉଠାଇଦେବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ବସିବା ପାଇଁ, ସେପଟେ ହେଇ ଯଦି ଆପଣଙ୍କର ମାନସିକ ଥିବ ଚୂଳ ସମର୍ପଣ କରିବା ପାଇଁ ପୂଜା ସାମଗ୍ରୀ ଦୋକାନ ଏଠି ଅଛି। ସବୁକିଛି ମନ୍ଦିର ଭିତରେ ବି ଅଛି। ଆପଣ ବାହାରେ ନେଇପାରନ୍ତି, ମନ୍ଦିର ଭିତରେ ଆଣିପାରନ୍ତି। ଆଉ ଏଠି ସବୁ ବସିବା ପାଇଁ ବି ବହୁତ କିଛି ସୁବିଧା ଅଛି। ଦେଖନ୍ତୁ, ଲକର ରୁମ୍ ପାଖକୁ ଲାଗି ଅଛି। ବର୍ତ୍ତମାନ ଭୋଗ କରିବାକୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲେ ତାପରେ ଯାଇ ଆପଣ ଭୋଗ ନେଇ ମନ୍ଦିରକୁ ଯିବେ ଆଉ ମନ୍ଦିରରେ ଭୋଗ କରିବେ।